ଭାଇ, କେହି କିଛି ମାଇଣ୍ଡ କରିବେନି। ମୁଁ ଗୋଟେ ଯେଉଁମାନେ ଗାଈ ଗୋମାତାକୁ ରକ୍ଷା କରୁଛନ୍ତି, ସେମାନଙ୍କୁ ଆଜି ମୁଁ ଦୁଇ ଚାରିଟା କୋଶ୍ଚିନ୍ ପଚାରିବି, ଦୁଇ ଚାରିଟା କଥା ପଚାରିବି। ଆକ୍ଚୁଆଲି ମୁସଲିମ ମାନେ ତ ଗାଈ ପାଳନ୍ତିନି, ଗାଈ ଘରେ ରଖନ୍ତିନି। ତାହେଲେ ଗାଈ ଗୁଡ଼ାକ ସେ ବେପାରୀମାନଙ୍କୁ ମିଳିଲା କେଉଁଠୁ?
मैं नहीं बताऊंगा।
ହେଲା କି, ଯେଉଁ ତୁମେ ଧରୁଛ, ଯେଉଁ ଲୋକମାନଙ୍କୁ ଗାଈ ମାଂସ ହଉ କି ଜିଅନ୍ତା ଅବସ୍ଥାରେ ଗାଈ ଗୁଡ଼ାକ ଯେଉଁ ଧରୁଛ, ସେ ଗାଈ ଗୁଡ଼ାକ ଆସିଲା କିଏ, ଆସିଲା କେଉଁଠୁ, ସେମାନଙ୍କୁ ବିକିଲା କିଏ? ସେମାନେ କ'ଣ ବୁଲି ବୁଲିକିରି ପର ଗୁହାଳ, ରାତିରେ ପର ଗୁହାଳରୁ ଚୋରି କରିକିନା ଆଣୁଛନ୍ତି ନା ରାସ୍ତାରେ ବୁଲିଥିବା ଗାଈକୁ ଉଠେଇକିରି ନେଇଯାଉଛନ୍ତି?
खत्म।
ଆଚ୍ଛା, ତମମାନଙ୍କ ଘରେ କେତେ ଲେଖା ଗାଈ ତମେ ସବୁ ପାଳିଛ?
मैं नहीं बताऊंगा।
ବୁଲି ବୁଲିକିରି ଗାଁ ମାନଙ୍କରେ ଲୋକଙ୍କୁ କେତେ ସତର୍କ କରୁଛ ଯେ ଗାଈ ବୁଢ଼ୀ ହେଲା ପରେ, ବଳଦ ବୁଢ଼ା ହେଲା ପରେ ଆଉ କାହାକୁ ବିକିବନି ବୋଲି କେତେ ସଚେତନ କରୁଛ? ଗାଈ ବୁଢ଼ା ବୁଢ଼ୀ ହେଲା ପରେ ଗାଈ ଗୋରୁମାନେ ସେମାନଙ୍କ ପାଇଁ ମାନେ କେତେଟା ଗୁହାଳ ବ୍ୟବସ୍ଥା କରିଛ, କେତେଟା ଫାର୍ମ ବ୍ୟବସ୍ଥା କରିଛ? ଗାଈମାନେ କେମିତି ଭଲରେ ରହିବେ, ଭଲରେ ଖାଇବେ, ତା ପାଇଁ କେମିତି ପରିବେଶ ସୃଷ୍ଟି କରିଛ ଦୁନିଆରେ? ଘରେ ଗୋଟେ ଗୋଟେ କୁକୁର ପାଳି ଦେଇଛ, ଗାଈର ଦେଖା ନାହିଁ। ଅଇଁଠା ପତ୍ର, ଖଲି, ଜରି ସବୁ ଫିଙ୍ଗୁଛ, ଗାଈମାନେ ସବୁ ଖାଇକିରି ରୋଗିଣା ହେଲେଣି। ହଁ, ମୁଖ୍ୟ କଥାଟା କହିନି। ଯେଉଁମାନେ ଗାଈ କାଟୁଛନ୍ତି ସେମାନଙ୍କର ଲାଇସେନ୍ସ ଅଛି। ସେ ଯେଉଁ ଲାଇସେନ୍ସ ଗୁଡ଼ାକ ସେମାନଙ୍କୁ ଦେଲା କିଏ? ଇଆଡ଼େ ବାହାରି ପଡ଼ୁଛ, ଆମେ ଗୋ ରକ୍ଷା କରିବୁ, ଜୟ ଶ୍ରୀରାମ ନାରା ଦେଇକିନା। ଯଦି କରୁଛ, ବଢ଼ିଆ କାମଟା କରୁଛ, କିଛି କଥା ନାହିଁ, ହେଲା କି? କିନ୍ତୁ ସାପ ହେଇକିରି ଚୋଟ ମାରୁଛ ଆଉ ଗୁଣିଆ ହେଇକିରି ଯେଉଁ ଝାଡ଼ୁଛ, ଏଇ ଜିନିଷଟା ଠିକ୍ ନାହିଁ, ହେଲା କି? ଗାଈ ତ ବେପାରୀ ଆମେ ନିଜେ ହେଲ୍ପ କରୁଛେ ସେମାନଙ୍କୁ।